ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ସଂସଦରେ ଏବେ ମନସୁନ ଅଧିବେଶନ ଶେଷ ହୋଇଛି, କିନ୍ତୁ ଏହି ଅଧିବେଶନ ନିର୍ବାଚନ ପୂର୍ବରୁ ଏକ ନୂଆ ମାହୋଲ ସୃଷ୍ଟି କରିଛି। ସଂସଦରେ ବିରୋଧୀ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ ହେଉ କିମ୍ବା ଶାସକ ଆଣିଥିବା ବିଲ୍, ଏହି ଦୁଇଟିରେ ବିଜେଡିର ଭୂମିକା କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ସହ ବିଜେଡି ବିଜେପି ମଧ୍ୟରେ ରାଜନୈତିକ ସମ୍ପର୍କକୁ ନେଇ ଏବେ ବହୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ଏହି ରାଜନୈତିକ ସମ୍ପର୍କ କେତେବେଳେ କେଉଁ ମୋଡ଼ ନେବ, ତା କେହି ବି ସଠିକ ଆକଳନ କରିପାରିବେ ନାହିଁ। ସେଥିପାଇଁ କଥାରେ ଅଛି, ରାଜନୀତିରେ ସବୁ ସମ୍ଭବ। ଆମେ ମଧ୍ୟ ତାହା ଜାଣିଛୁ, ଆପଣମାନେ ମଧ୍ୟ ଜାଣିଥିବେ। ସେଭଳି ନିକଟରେ ଘଟିଥିବା କିଛି ଘଟଣା ଉପରେ ନଜର ପକାଇଲେ ତାହା ଆମେ ଠିକ୍ ଭାବରେ ବୁଝିପାରିବା। ପୂର୍ବରୁ ବିଜେପି ଯାହାକୁ ଟାର୍ଗେଟ କରୁଥିଲା, ସେ ଏବେ ତାଙ୍କ ସହ ଅଜିତ ପାୱାର, ଅବ୍ବାସ ଅନସାରୀ ହୁଅନ୍ତୁ କି ଓପି ରାଜଭର, ଗାଦିରେ ବସିବା ପାଇଁ ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ସହ ହାତ ମିଶାଇବା ପାଇଁ ରେଡି ମୋଦି ସରକାର। ଏହା ସହ ଆପଣମାନେ ଜାଣିଥିବେ, ମେହବୁବା ମୁଫ୍ତିଙ୍କୁ ଦିନେ ଦେଶଦ୍ରୋହୀ କହୁଥିଲେ, ତାଙ୍କ ସହ ମଧ୍ୟ 3 ବର୍ଷ ସରକାର ଚଳାଇଛନ୍ତି ମୋଦି ସରକାର। ପୁଣି ତାଙ୍କଠୁ ମଧ୍ୟ ଅଲଗା ହୋଇଛନ୍ତି। ସେଥିପାଇଁ ରାଜନୀତିରେ କିଛି ବି ଅସମ୍ଭବ ହୋଇନଥାଏ। ଆପଣମାନେ ନିହାତି ଭାବୁଥିବେ, ଆମେ ଏସବୁ କଥା କ'ଣ ପାଇଁ କହୁଛୁ। କାହିଁକିନା ରାଜ୍ୟରେ 19 ନିର୍ବାଚନ ପୂର୍ବରୁ ଯେଉଁ ବିଜେପିର ଅତାସତା ନଥିଲା, ସେହି ଦଳ 19ରେ 22ଟି ଆସନରେ ଜିତି ବିଜେଡିର ବିରୋଧୀ ହୋଇଥିଲା ଆଉ 24 ପାଇଁ ରଣନୀତି ପ୍ରସ୍ତୁତ କରୁଥିଲା। ହେଲେ ବିଜେପି ବିଜେଡି ନିର୍ବାଚନ ପୂର୍ବରୁ ବନ୍ଧୁ ହୋଇଗଲେ। ଏମିତି କ'ଣ ହେଲା, ଓଡ଼ିଶାରେ ମୁଣ୍ଡ ଟେକି ଉଠାଉଥିବା ବିଜେପି ସହ ସମ୍ପର୍କ ବାନ୍ଧିଲା ବିଜୁ ଜନତା ଦଳ। ଆଉ ଏ ସମ୍ପର୍କ କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାରକୁ ଫାଇଦା ଦେଲା। 14 ନିର୍ବାଚନରେ ବିଜେପି ତାର ମ୍ୟାନିଫେଷ୍ଟୋ ତଥା ଘୋଷଣାପତ୍ରରେ ଯେଉଁ ସବୁ ମୁଦ୍ଦା ଉଠାଇଥିଲା, ସେଥିମଧ୍ୟରୁ ଧାରା 370, ରାମ ମନ୍ଦିର ଏବଂ ସମାନ ନାଗରିକ ସଂହିତା ତଥା ୟୁନିଫର୍ମ ସିଭିଲ କୋଡ। ପୂର୍ବରୁ କେନ୍ଦ୍ର ଆଣିଥିବା ବିଲ୍କୁ ବିଜେଡି ସମର୍ଥନ କରିଛି। ସେଥିମଧ୍ୟରୁ ଧାରା 370 ଉଚ୍ଛେଦ ବିଲ୍ ସଂସଦରେ ପାରିତ ହେବାରେ ବିଜେଡି ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ମୋଦି ଜାଣିସାରିଛନ୍ତି, ଜାମ୍ମୁ କାଶ୍ମୀର ଧାରା 370 ହେଉ କିମ୍ବା ରାମ ମନ୍ଦିର, ଏହି ପ୍ରସଙ୍ଗରେ 24 ନିର୍ବାଚନରେ ଜିତିପାରିବେ ନାହିଁ। ଆଉ ଏଥିପାଇଁ ପୂର୍ବରୁ ଘୋଷଣାପତ୍ରରେ ଉଲ୍ଲେଖ କରିଥିବା ୟୁନିଫର୍ମ ସିଭିଲ କୋଡକୁ 24ରେ ମୁଦ୍ଦା କରିବ। ଏ ବିଲ୍ ଆଣିବା ପୂର୍ବରୁ କେନ୍ଦ୍ର ଆଇନ ମନ୍ତ୍ରାଳୟ ସମାନ ନାଗରିକ ସଂହିତା ଉପରେ ଲୋକଙ୍କୁ ଅନୁରୋଧ କରିଥିଲେ କି ତାଙ୍କର ମତାମତ ଦେବା ପାଇଁ। ଆଉ ମତାମତ ଦେବାର ଶେଷ ତାରିଖ ଥିଲା ଜୁଲାଇ 28। ଏହି ସମୟ ମଧ୍ୟରେ 50 ଲକ୍ଷରୁ ଅଧିକ ଲୋକ ମତ ଦେଇଥିବାର ସୂଚନା ରହିଛି। ସମସ୍ତଙ୍କୁ ଲାଗୁଥିଲା ଚଳିତ ମନସୁନ ଅଧିବେଶନରେ କେନ୍ଦ୍ର ଏହି ବିଲ୍ ଆଣିବେ। କିନ୍ତୁ 20 ଜୁଲାଇରେ ମନସୁନ ଅଧିବେଶନ ଆରମ୍ଭ ହୋଇଥିଲା। ଅନ୍ୟପଟରେ 28 ଜୁଲାଇ ପର୍ଯ୍ୟନ୍ତ ଏହି ବିଲ୍କୁ ଲୋକଙ୍କ ମତ ମାଗିଥିଲେ ସରକାର। ସେଥିପାଇଁ ହୁଏତ ମନସୁନ ଅଧିବେଶନରେ ଏହି ବିଲ୍ ଆଣିପାରିଲେ ନାହିଁ। ଯେହେତୁ ଲୋକଙ୍କ ମତ ଆସିସାରିଛି, ମୋଦି ସରକାର ଶୀତ ଅଧିବେଶନରେ ଏହି ବିଲ୍ ଆଣିପାରନ୍ତି ବୋଲି ଆଲୋଚନା ହେଉଛି। ଯଦି ଏଭଳି କିଛି କରନ୍ତି, ତାହେଲେ ବିଲ୍ ପାସ୍ ପାଇଁ ମୋଦି ସରକାରଙ୍କୁ ବିଜେଡିର ସହଯୋଗ ଦରକାର। ମୋଦି ବି ଜାଣିଛନ୍ତି, ରାଜ୍ୟସଭାରେ ଏହି ବିଲ୍କୁ ପାସ୍ କରିବାରେ ତାଙ୍କ ପାଖରେ ବହୁମତ ନାହିଁ। ସେଥିପାଇଁ ବିଜେଡିର ସମର୍ଥନ ଦରକାର। ଆଉ ଯେଉଁଥିପାଇଁ କି ମୋଦି ସରକାର ବର୍ତ୍ତମାନ ଓଡ଼ିଶାରେ ଶାସନ କରିବାରେ ମୋହକୁ ଚାପି ରଖିଥିବାର ଆଲୋଚନା ହେଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ୟୁନିଫର୍ମ ସିଭିଲ କୋଡ ପାସ୍ ହୋଇଗଲା ପରେ ବିଜେଡି ପ୍ରତି ବିଜେପିର ଆଭିମୁଖ୍ୟ କ'ଣ ରହିବ? ନବୀନକୁ କ'ଣ ମୋଦି କରିବେ ଟାର୍ଗେଟ, ନା ଓଡ଼ିଶାରେ ଫୁଲ ଫୁଟାଇବାର ସ୍ୱପ୍ନ କେବେ ଦେଖିବେ ନାହିଁ ମୋଦି? ସମାନ ନାଗରିକ ସଂହିତା ଉପରେ ନିର୍ଭର କରୁଛି କି ବିଜେଡି ବିଜେପିର ସମ୍ପର୍କ? ଏବେ ଦେଖିବାକୁ ବାକି ରହିଲା, ଏ ଦୁଇ ଦଳର ରାଜନୈତିକ ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି, ତାହା ଆମେ ଆଗକୁ ଦେଖିବା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।